ତିଗିରିଆ ଗାନ୍ଧୀ ପଡ଼ିଆଠାରେ ବ୍ଲକ୍ ସ୍ତରୀୟ ସମବାୟ ବ୍ୟାଙ୍କିଙ୍ଗ ସେବା ଓ ଋଣ କର୍ମଶାଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆଠଗଡ଼ ବିଧାୟକ ତଥା କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ ଚାଷୀମାନଙ୍କ ପାଇଁ ସମବାୟ ବ୍ୟାଙ୍କ ଜରିଆରେ ରାଜ୍ୟ ସରକାର କି କି ପଦକ୍ଷେପମାନ ଗ୍ରହଣ କରିଛନ୍ତି ତାହା ବୁଝାଇଥିଲେ। ଏ ଅବସରରେ ସମବାୟ ନିର୍ବାଚନରେ ନବନିଯୁକ୍ତ ବହୁ ପଦାଧିକାରୀ ଉପସ୍ଥିତ ଥିଲେ। ଉପସ୍ଥିତ ଚାଷୀମାନଙ୍କୁ ସମବାୟ ବ୍ୟାଙ୍କ ପକ୍ଷରୁ 80 ଲକ୍ଷ ଟଙ୍କାର କୃଷି ଋଣ ବଣ୍ଟନ କରାଯାଇଛି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଆମର ଏ କର୍ମଶାଳା ସାରା ରାଜ୍ୟରେ କରାଯାଉଛି। ଆପଣମାନେ ଜାଣିଥିବେ ଯେ ଭାରତବର୍ଷର ଗୋଟିଏ ରାଜ୍ୟ ଓଡ଼ିଶା ରାଜ୍ୟ, ଯେଉଁ ଜାଗାରେ ଆମର 67% ଲୋକଙ୍କୁ ପାଖାପାଖି କୃଷି ଋଣ ଦିଆଯାଏ ଆମ ସମବାୟ ଜରିଆରେ, ଏବଂ ସେଇ ସମବାୟ ଜରିଆରେ ଯେଉଁ କାର୍ଯ୍ୟକ୍ରମଟି କରାଯାଉଛି ତାକୁ ତ୍ୱରାନ୍ୱିତ କରିବା ପାଇଁ, ତାକୁ ଶୃଙ୍ଖଳିତ କରିବା ପାଇଁ ଆମର ପ୍ରତ୍ୟେକ ବର୍ଷ ଏହି କାର୍ଯ୍ୟକ୍ରମ ଜୟତୁ ସମବାୟ କାର୍ଯ୍ୟକ୍ରମ, ସମବାୟ ପ୍ରତ୍ୟେକ ଦୁଆର ମୁହଁରେ ଏ କାର୍ଯ୍ୟକ୍ରମ କରିବା ସହିତ ଚଳିତ ବର୍ଷ ଆକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ କର୍ମଶାଳା ଜରିଆରେ ଲୋକମାନଙ୍କୁ ଜଣାଯାଏ। ଆମର ତିଗିରିଆ ବ୍ଲକରେ ପାଖାପାଖି 70%ରୁ ଅଧିକ ଲୋକ ନେଉଛନ୍ତି, ଯାହା ଅନ୍ୟାନ୍ୟ ଆଭରେଜ ତୁଳନାରେ ଅଧିକ। ତଥାପି ଯେଉଁ ଆଉ 20 ଆଉ 30% ଲୋକ ପାଖାପାଖି ଚାଷୀ ଲୋକ ଯେଉଁମାନେ ପଞ୍ଜୀକରଣ ହେଇଛନ୍ତି, ସେମାନେ କିଭଳି ଭାବରେ ଲୋନ୍ ପାଇବେ, କିଭଳି ଭାବରେ ଉତ୍ପାଦନ ବଢ଼ିବ, ସେଇଥିପାଇଁ କର୍ମଶାଳାରେ ମାଆମାନଙ୍କୁ ଏବଂ ଅଲଗାମାନଙ୍କୁ ସେ କାର୍ଯ୍ୟକ୍ରମରେ ସାମିଲ କରାଯାଇଛି। ଏବଂ ଆପଣ ଜାଣିଥିବେ ଯେ ଆମ ଓଡ଼ିଶାରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 0% ଋଣରେ ଦିଆଯାଉଛି ଏବଂ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ ଦେଉଛୁ 2% ଇଣ୍ଟରେଷ୍ଟରେ, ଯାହା ଅନ୍ୟାନ୍ୟ ରାଜ୍ୟ ତୁଳନାରେ ନୁହଁ। ମନେ ଅଛି, 2000 ମସିହାରେ ଯେତେବେଳେ ନବୀନ ବାବୁ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହେଇଥିଲେ, ସେତେବେଳେ 426 କୋଟି ଟଙ୍କା ଦିଆଯାଇଥିଲା କୃଷି ଋଣ, ଏବଂ ଯାହା କୋଅପରେଟିଭ୍ ସେକ୍ଟର ଜରିଆରେ ଆମେ ଦେଇଥିଲୁ 14% ଇଣ୍ଟରେଷ୍ଟରେ। ଆସ୍ତେ ଆସ୍ତେ ତାକୁ କମେଇକି 0%ରୁ 2%ରେ ଆଣି ପହଞ୍ଚାଯାଇଛି, ଯେଉଁଥିରେ କି ରୋଜଗାରକ୍ଷମ ହେବେ ଗରିବ ଲୋକ, ଚାଷୀ, ମୂଲିଆ, ମେହନତି ଲୋକ। ସେଇ ଅନୁସାରେ 14,000 କୋଟି ଟଙ୍କା ବର୍ତ୍ତମାନ ଦିଆଯାଉଛି ପ୍ରତ୍ୟେକ ବର୍ଷ। ତେଣୁକରି ଆମ ବାକି ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କର ଦୁଇଟି ଶାଖା, ଯେଉଁ ଶାଖା ଆମର ଏଇ 14ଟି ପଞ୍ଚାୟତକୁ କଣ୍ଟ୍ରୋଲ କରୁଛି, ସେ ହେଲା ଗୋଟିଏ ତିଗିରିଆ ଶାଖା ମେନ୍ ବ୍ରାଞ୍ଚ ଏବଂ ନୂଆପାଟଣା ବ୍ରାଞ୍ଚ। ସେଠି ଯେଉଁ ଚାଷୀମାନେ ପାଖାପାଖି ଆମର 12,000ରୁ ଅଧିକ ଚାଷୀମାନେ ପଞ୍ଜୀକୃତ ହେଇଛନ୍ତି ଏବଂ ଯେଉଁମାନେ ବୁଣାକାର ଅଛନ୍ତି, ଯେଉଁମାନେ କଳାକାର ଅଛନ୍ତି, ଯେଉଁମାନେ କାରିଗର ଅଛନ୍ତି, ସେମାନଙ୍କୁ ମଧ୍ୟ ଯେଉଁ ପ୍ରୋତ୍ସାହନ ଆମ ସରକାରଙ୍କ ତରଫରୁ ଦିଆଯାଉଛି, ତାକୁ କିଭଳି ଭାବରେ ତ୍ୱରାନ୍ୱିତ କରି ଏବଂ କିଭଳି ଭାବରେ ସେମାନେ ଏଟିଏମ୍ର ସୁବିଧା ପାଇପାରିବେ, ଘରେ ଘରେ କିଭଳି ପାରିବ, ତାରି ଉପରେ ଆଲୋଚନା ଏବଂ ପର୍ଯ୍ୟାଲୋଚନା ଏବଂ ଶିକ୍ଷଣୀୟ ବିଷୟ ସମସ୍ତ ମାଆମାନଙ୍କୁ ଏବଂ ଅଲଗାମାନଙ୍କୁ କରିବାର ଆଜିକାର କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା।